ରାଜା ତାଙ୍କର ଶିକାର ପାଇଁ ଚଲେଇଥିଲେ ଏ ଟ୍ରେନଟା। It's a very precious thing for Mayurbhanj people.
So hello and welcome back to another vlog. Hope you all are good and absolutely fine. ତ ଭାଇମାନେ ଦେଖିପାରୁଥିବେ ମୁଁ ଏବେ ଅଛି ବାରିପଦାରେ। ଏଇ ମ୍ୟୁଜିୟମଟା ଲାଷ୍ଟ କିଛି ଦିନ ହେଲା ଏଇଟା ଉଦ୍ଘାଟନ ହେଇଛି। ଆଉ ଏଇଠି ଲେଖା ହେଇଛି ଦେଖିପାରୁଥିବେ South Eastern Railway Kharagpur Division। ଏଇଟା ହେଇଛି 17th November 2021 ହେଇଛି ଏଇଟା। ତ ଏଇଟା ନୂଆ ମ୍ୟୁଜିୟମଟା ଗୋଟେ ହେଇଛି ବାରିପଦାରେ। ତ ଏବେ ଯିବା ଦେଖିବା। ତ ଏଇଟା ରହିଲା ପୁରାଟା ମ୍ୟୁଜିୟମଟା, ଯେଉଁଟାକି ଏଇ କିଛି ଦିନ ହେଲା ଏବେ ନୂଆ ହେଇଛି। ଦେଖିପାରୁଥିବେ ଏଠି ଗୋଟେ ଇଞ୍ଜିନ୍ ଅଛି ଆଉ ତା ପଛରେ ଦୁଇଟା ବଗି ଅଛି ଆଉ ଏପଟେ ବି ସେମିତି। ତ ଏବେ ଆମ ସହ ଏଇଠି ଜଣେ ଭାଇ ଅଛନ୍ତି, ତାଙ୍କ ନାଁଟା ଫାଷ୍ଟ କୁହନ୍ତୁ।
ମୋ ନାଁ ମାନସ ରଞ୍ଜନ ବେହେରା, ମୋ ଘର ବାରିପଦା।
ଆଉ ଏଇଟା ଯେଉଁ ନୂଆ ତିଆରି ହେଇଛି ଗୋଟେ, ଏଇଟା କ'ଣ ଆଉ କ'ଣ ପାଇଁ ତିଆରି ହେଇଛି?
ଏଟା ହେଉଛି ମୟୁରଭଞ୍ଜ ଯେତେବେଳେ ଷ୍ଟେଟ୍ ଥିଲା, ପ୍ରିନ୍ସଲି ଷ୍ଟେଟ୍, ସେତେବେଳେ ଏଇ ଟ୍ରେନଟା ଚାଲିଥିଲା।
ଏଇଟା
ଆଜ୍ଞା, ରାଜା ତାଙ୍କର ଶିକାର ପାଇଁ ଚଲେଇଥିଲେ ଏଇ ଟ୍ରେନଟା। ତେଣୁ ଏଟା ଗୋଟେ it's a very precious thing for Mayurbhanj people.
ଏଇଟା ଷ୍ଟିମ୍ ଇଞ୍ଜିନ୍ ଥିଲା।
Steam engine. ସେତେବେଳେ ନେରୋଗେଜ ଟ୍ରେନ୍ ଚାଲିଥିଲା, ଯେଉଁଟାକି ପ୍ରଥମ ଚାଲିଲା ବାରିପଦା ଟୁ ରୂପସା ଟୁ ବାରିପଦା। ଆଉ ତାପରେ ପରେ ଯେତେବେଳେ ଅପଗ୍ରେଡ୍ ହେଲା, ସେପଟେ ଦେଖନ୍ତୁ ଡିଜେଲ ଇଞ୍ଜିନ୍ଟା ଅଛି।
ସେଇଟା ହେଇଛି। ହଁ,
ଓପନିଂ ହେଇଯାଇଛି।
ଓପନିଂ ହେଇଛି,
ଟାଇମିଂ ଆପଣ ରାତିରେ ବନ୍ଦ ରହୁଛି, ଦିନ ବେଳା ଖୋଲା ରହୁଛି, ସନ୍ଧ୍ୟା ପରେ ବନ୍ଦ ରହିଯାଉଛି।
ଖୋଲା ରହୁଛି।
ଟିକଟ ସିଷ୍ଟମ୍ ନାହିଁ, ଟୋଟାଲି ଫ୍ରି। ଆଉ ଦେଖନ୍ତୁ ଏଠି ଆହୁରି ଗାର୍ଡେନ୍ ହେବାର ବି ଅଛି। ନାହିଁ, ମେକାନିଜମ ସବୁ କାଟି ଦେଇଛନ୍ତି। ଏଟା ଷ୍ଟେରିଂ, ଷ୍ଟେରିଂଟା ହେଲା, ଏଟା ବ୍ରେକ୍।
ଏଇଟା ଖାଲି ଷ୍ଟେରିଂଟା ନା? ହଁ,
ଏଠି ଗୋଟେ ଥାଏ, ଟାଣିଦେଲେ ହର୍ନ ବାଜିବ, ହେଲା, ମାନେ ସେ ଏୟାର ହର୍ନ ଯୋଉଟା। ଏଟା କୋଇଲା ଏୟାର କାମ ଥିଲା। ଏଇଟା ଦେଖ, ଏଇଟା ଚେମ୍ବର, ହିଟ୍ ଚେମ୍ବର।
ଏଇଟା କ'ଣ ଥିଲା? ଓ, ଏଇଟା ହିଟ୍ ଚେମ୍ବର ନା?
ହଁ, ଏଇଟା ହିଟ୍ ଚେମ୍ବର।
ଏଇଠୁ ଆଣିକି ଏଇଠି।
ବେଲଚା ମାରିକି ଏଠି ପୁରେଇବେ ଗୁଡ୍ସ।
ଏଇଟା ତ ଏବେ ତିଆରି ହେଇଛି ଏଗୁଡ଼ା, ମାନେ ସେଇଟା ମେନ୍ ଇଞ୍ଜିନ୍ ଥିଲା, ଏଗୁଡ଼ା ଖାଲି ବନା ହେଇଛି ଏମିତି ଆଉ।
ହଁ, ଏଇଟା ରିସେଣ୍ଟଲି ହେଇଛି। ଆମ ଘରଟା ହେଲା ବାଗଡ଼ା ରୋଡ ଷ୍ଟେସନ କୋର୍ଟରେ ପାଖାପାଖି। ତ ଟ୍ରେନରେ ଆଇବା, ଷ୍ଟେସନ ବଜାର ଆଇବା।
ଏଇ ଟ୍ରେନଟା, ଏଇ ଟ୍ରେନ ପୁରା ଏଇ ଇଞ୍ଜିନ୍।
ହଁ, ଏଇ ଟ୍ରେନ ତ ପୁରା ଏଇ ଇଞ୍ଜିନ୍।
ଓହୋ,
ମେ ବି ସେଟା ହୁଏତ ସେଇ ଇଞ୍ଜିନ୍ଟା ଯୋଉଟା ଥାଇପାରେ ବାହାରେ ଯୋଉଟା ଅଛି, କିନ୍ତୁ ଏଇ ଷ୍ଟିମ୍ ଇଞ୍ଜିନ୍ରେ ବସିବା ପୁଣି।
ବାହାରେ ଯୋଉଟା ଅଛି, ହଁ ସେଇଟା। କୋଉ ମସିହା ଏଇଟା?
ଆଜ୍ଞା, ଏଟା କହୁଛି ମୁଁ ନାଇଁ ନାଇଁ କରିବି 96।
ଏଇଟା କୋଉ ଟାଇମ୍ର କଥା? ଏଇଟା କୋଉ ମସିହା?
ନା, ସେତେବେଳେ ଜିନିଷ ବି ଦେଖୁନ ତିଆରି ବି ହେଇଛି, ପୁରା ପିଓର ଆଇରନ୍ ତିଆରି।
ହଁ, ସେଇ ଟାଇମ୍ରୁ ଏଇଟା ଅଛି। ଆଉ
ହଁ, ଆହୁରି ଦୁଇଟା ଥିଲା, କାଟା ହେଇଯାଇଛି। ମୋ ଚ୍ୟାନେଲର ନାମ ପାତ୍ର।
ରଜତ ପାତ୍ର ଦେଖିବେ।
ହଉ ଭାଇ, ସବସ୍କ୍ରାଇବ୍ କରିଦେବା।
ହଁ
ଆରେ ଶୁଣ, ତୁମେ ଯଦି ବ୍ଲଗ୍ ବନଉଛ ଭାଇ, ଟିକେ ହେଲ୍ପ କର ମୋତେ।
କୁହନ୍ତୁ।
ଏମିତି ବ୍ଲଗ୍ ବନାଅ, ବହୁତ କିଛି ବ୍ଲଗ୍ ଅଛି।
ହଁ,
ଯଦି ତୁମେ ବନେଇତେ ଚାହିଁବ ମୟୁରଭଞ୍ଜରେ ନା, ମୟୁରଭଞ୍ଜ, ବାଲେଶ୍ୱର, କେଉଁଝର ତିନିଟା ଡିଷ୍ଟ୍ରିକ୍ଟ ଯଦି ମିଶିଯିବ ନା, ତୁମେ ବ୍ଲଗ୍ ମାନେ।
ବହୁତ ଅଛି। ତ ଯେମିତିକି ଆପଣମାନେ ଜାଣିଲେ ଏଇଟା ବାରିପଦାରେ ଥିଲା ଫାଷ୍ଟ ଡିଜେଲ ଇଞ୍ଜିନ୍। ତ ଏବେ ଆମେ ଏଇଟା ଖୋଲା ଅଛି ଦେଖିପାରୁଥିବେ ଇଞ୍ଜିନ୍ଟା। ଏବେ ଇଞ୍ଜିନ୍ ଭିତରକୁ ଯିବା ଆଉ ଦେଖିବା। ତ ଏଇଟା ଥିଲା ଫାଷ୍ଟ ଡିଜେଲ ଇଞ୍ଜିନ୍, ଦେଖିପାରୁଥିବେ ଆ ଭିତରଟା ଏମିତି ରହିଛି। ଏଇଟା ଷ୍ଟେରିଂ ଟାଇପ୍ର ଅଛି, ଏଟା କ'ଣ ସବୁ ଅଛି ଏମିତି। ଆଉ ଏଇଟା ଦେଖିପାରୁଥିବେ ସବୁ ଭାଙ୍ଗି ଗଲାଣି।
ତ ଭାଇମାନେ, ଏଇଟା ରହିଲା ରେଲୱେ ହେରିଟେଜ୍ ମ୍ୟୁଜିୟମ୍ ବା ରେଳ ଐତିହ୍ୟ ସଂଗ୍ରହାଳୟ। ତ ୟା ଲୋକେସନଟା ଆପଣମାନେ ଦେଖିପାରୁଥିବେ। ତ ସେଇଟା ରହିଲା ବାରିପଦା ରେଲୱେ ଷ୍ଟେସନ, ଆଉ ତାର ଠିକ୍ ବ୍ୟାକ୍ ସାଇଡ଼୍ରେ ରହିଲା ଏଇଟା ରେଳ ଐତିହ୍ୟ ସଂଗ୍ରହାଳୟ। ତ ଏବେ ସେଠି କିଛି ଭାଇମାନେ ଆସିକି ଫଟୋ ଏକା ଉଠାଉଛନ୍ତି। ସମସ୍ତେ ଟିକେ ହାଇ କରିଦିଅ, ସମସ୍ତେ ଟିକେ ହାଇ କରିଦିଅ।
ହ୍ୟାଲୋ, ମୋ ନାମ ଦେବାଶିଷ ମୁଖୀ।
ଆମ ଘର?
ଆମ ଘର ବାରିପଦା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କର, ସେୟାର କର, ଆଉ ଯଦି ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କର।
ତ ପୁଣି ଦେଖା ହବା ଗୋଟେ ନୂଆ
ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.
Jay Jagannath.
ୟାର ଟାଇମିଂଟା ହେଲା 4 PM to 7 PM। ତ ଆପଣମାନେ ସେଇ ଟାଇମ୍ରେ ଆସିକି ଆରାମସେ ବୁଲିକି ଯାଇପାରିବେ। ଆଉ ବାରିପଦାର ସ୍ମୃତି, ଐତିହ୍ୟ ଯାହା ବି କୁହନ୍ତୁ, ତ ସେଇଟା ସବୁ ଅଛି। ଏଇଟା ରହିଲା ଷ୍ଟିମ୍ ଇଞ୍ଜିନ୍ ଆଉ ଏଇଟା ରହିଲା ଡିଜେଲ୍ ଇଞ୍ଜିନ୍। ତ ଆପଣମାନେ ଆରାମସେ ଆସିକି ବୁଲିକି ଫଟୋ ଉଠେଇକି ଯାଇପାରିବେ। ତ ଭାଇମାନେ, ଏଇଟାଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ତେବେ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.
ଦେଖୁଛି କାଲକାଟାର କିଛି କମ୍ପାନୀ ଗୁଡ଼ାକ ମାନେ ହୋଟେଲ ପ୍ରମୋଟ ପାଇଁ ସେଇ ମାନେ ଫିମେଲ ଦେଇକି ସେମାନେ ବ୍ଲଗ ବନଉଛନ୍ତି।
ହଁ। ହଁ।
ଟିକେ ମାନେ କାଟା ଛାଟା ପିନ୍ଧେଇ ଦଉଛନ୍ତି, ଭଲସେ ଦେଖେଇ ଦଉଛନ୍ତି, କିନ୍ତୁ ବଢ଼ିଆ ବ୍ଲଗ। ଆରେ ଭାଇ, ମୟୁରଭଞ୍ଜ ଆସିକି ଶିମିଳିପାଳ ବୁଲଉଛି। ମୁଁ କହିଲି ଶିମିଳିପାଳ ଏମିତି ନୁହେଁ ରେ ଭାଇ, ଶିମିଳିପାଳ ଦେଖିବାର ଅଛି ଆସିକି ବ୍ଲଗ ଏଠି ଲୋକାଲ ଲୋକକୁ ପଚାର।
ହଁ।